ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଗଲା। ଆପଣ ମଧ୍ୟ ସୋପାନ ଦେଇକି ଯାଇଛନ୍ତି, ଆମେ ମଧ୍ୟ ସେଇ ସ୍ତର ଦେଇକି ଯାଇଛୁ ବା ସେଇ ସମୟ ଦେଇକି ଗତି କରିଛୁ ବା ପରୀକ୍ଷା ଦେଇଛୁ। ତେଣୁ ଏହି ସମୟରେ ସାଧାରଣତଃ ଗୋଟେ ପିଲାଙ୍କ ଉପରେ, ପରୀକ୍ଷାର୍ଥୀଙ୍କ ଉପରେ ଗୋଟେ ଚାପ ଥାଏ ମାନସିକ ଭାବରେ, ସେମାନେ ଟିକେ ଅପେକ୍ଷାକୃତ ଟିକେ ବେଶୀ ବ୍ୟସ୍ତ ହୁଅନ୍ତି ଏହି ସମୟରେ। ସେମାନଙ୍କୁ ପ୍ରଥମେ ତ ଆପଣ କ'ଣ ପରାମର୍ଶ ଦେବେ ଏବଂ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି, ପରୀକ୍ଷାର୍ଥୀଙ୍କ ପାଇଁ ଆପଣଙ୍କ ପରାମର୍ଶ ପ୍ରାଥମିକ ଭାବରେ ନେବାକୁ ଚାହିଁବୁ ଆମେ।
ଦେଖନ୍ତୁ, ବର୍ତ୍ତମାନ ଆମର ଓଡ଼ିଶା ସରକାର ଯେଉଁ ନିୟମକୁ ଅବଲମ୍ବନ କରିଛନ୍ତି, ସେଟା ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ। ଆଉ ପିଲାମାନଙ୍କ ଉପରେ ତାର ନିଶ୍ଚିନ୍ତ ଭାବରେ ଗୋଟେ ଭଲ ପ୍ରଭାବ ପକାଇବ। କାରଣ ପୂର୍ବ ବର୍ଷମାନଙ୍କରେ ଯେମିତି ରେଜଲ୍ଟ ହେଉଥିଲା, ମାନେ ଏଇ 2-3 ବର୍ଷ ହେଲା ରେଜଲ୍ଟ ନିଶ୍ଚିନ୍ତ ପିଲାମାନଙ୍କର ଭଲ ହେଉଛି। କାରଣ ଆମର ଯେଉଁ ମାନେ ଫର୍ମେଟିଭ ଆସେସମେଣ୍ଟ କରିଦେଲେ, ସମେଟିଭ ଆସେସମେଣ୍ଟ କଲେ, ଯାହାଫଳରେ ଗୋଟେ ପିଲା ଯେଉଁଭଳି ଭାବରେ ମାନେ ଚାପ ଦିଆଯାଉଥିଲା ପୂର୍ବରୁ, ଏବେ ପ୍ରାୟ ଚାପମୁକ୍ତ ହେଇଯାଇଛନ୍ତି। ଆଉ ତାପରେ ଏ ଯୋଉ ସେମିଷ୍ଟାର ପରୀକ୍ଷା ଭଳିଆ କଲେ, ପ୍ରି ସମେଟିଭରେ କିଛି ମାନେ କିଛି ଅଂଶ ନେଇଗଲେ, ଆଉ ଯୋଉ ସେକେଣ୍ଡ ପରୀକ୍ଷାକୁ ଯୋଉଟା ରଖିଲେ, ବହୁତ କମ ଜିନିଷ ରଖିଲେ, ଯାହାଫଳରେ ପିଲାମାନେ ଅତି ଆନନ୍ଦରେ ଖୁସିରେ ନିଶ୍ଚିନ୍ତ ଭାବରେ ଭଲ ପିଲା 90% ଏବଭ ସିକ୍ୟୁର କରିପାରିବେ। କୌଣସି ପ୍ରକାର ଅସୁବିଧା ସେମାନେ ଫିଲ୍ କରିବେ ନାହିଁ। କାରଣ ଲିମିଟେଡ କୋର୍ସ, ମାତ୍ର ପ୍ରୋଜର ଯୋଡ଼ିଏ ସେକ୍ସନ, ଯୋଡ଼ିଏ ବିଷୟ ରହିଲା, ପୋଏଟ୍ରିର ତିନୋଟି ବିଷୟ ରହିଲା, ଯୋଉଟାକି ଷ୍ଟୋରିର ଯୋଡ଼ିଏ ବିଷୟ ରହିଲା, ଗ୍ରାମାରର ମାତ୍ର ତିନୋଟି ଚାରୋଟି ଚାପ୍ଟର ରହିଲା, ଯୋଉଟାକି ପିଲାମାନେ ମାର୍କ ସିକ୍ୟୁର କରିବା।
ମାନେ ଆପଣ କହୁଛନ୍ତି ଯେ ପରୀକ୍ଷାକୁ ସହଜ ଏବଂ ସରଳ କରିଦିଆଯାଇଛି।
ସରଳ କରିଦିଆଯାଇଛି।
ହଁ, କିନ୍ତୁ ତା ସତ୍ତ୍ୱେ ଆପଣ ମଧ୍ୟ ଭଲ ଭାବରେ ଜାଣିଛନ୍ତି, ପରୀକ୍ଷାକୁ ଯେତେ ସହଜ ଏବଂ ସରଳ କରିଦିଆଯାଉ ନା କାହିଁକି, ମାଟ୍ରିକ ମାନେ ଗୋଟେ ପ୍ରେସର ବା ମାଟ୍ରିକ ମାନେ ଗୋଟେ ଚାପ ଥାଏ। ଏ କଥାକୁ ତ ଆପଣ ବି ସ୍ୱୀକାର କରିବେ ହୁଏତ। ଅପେକ୍ଷାକୃତ ଭାବରେ ଆପଣଙ୍କ ସମୟରେ ଆଉ ଆମ ସମୟ ଠାରୁ ବର୍ତ୍ତମାନର ସମୟରେ ବେଶୀ ପ୍ରଶ୍ନପତ୍ର ହଉ, ସବୁ ବ୍ୟବସ୍ଥା ହଉ, ଇଏ ଟିକେ ସହଜ ଏବଂ ସରଳ ହେଇଛି।
ନିଶ୍ଚିତ ଭାବରେ। ଆଜ୍ଞା, ବର୍ତ୍ତମାନ ଆମେ ଯୋଉ ସମୟଟା ଆମକୁ ଦିଆଗଲା, ମାନେ ଗୋଟିଏ ଜିନିଷ ଟିକେ ସମସ୍ୟା ହେଲା, ଆମର ଯୋଉ ସମେଟିଭ ୱାନ୍ଟା କରାଗଲା, ସମେଟିଭ ୱାନ୍ରୁ ଟୁ କୁ ଯୋଉ ଟାଇମଟା ରହିବା କଥା, ଅବଧିଟା, ସେଇଟା ପ୍ରାୟତଃ ଟିକେ କମ ସମୟ ରହିଲା, ଯୋଉଟା କି ପିଲାମାନେ ପ୍ରପରଲି ରିଭିଜନ କରିପାରିଲେ ନାହିଁ। ମାନେ ଆଡେ କୋର୍ସ କଣ୍ଟିନ୍ୟୁ ସମୟରେ ପରୀକ୍ଷା ଗୁଡାକ ଲାଗି ଲାଗି କରିଦିଆଗଲା। ଫର୍ମେଟିଭ ୱାନ୍, ଫର୍ମେଟିଭ ଟୁ ଯେମିତି ସମୟ ଥିଲା, ସମେଟିଭ ଯୋଉଟା କି ମାନେ ଫାର୍ଷ୍ଟଟା ଯୋଉ କରିଥିଲେ ସମେଟିଭ ୱାନ୍ଟା, ତାର ସମୟ ଏବଂ ବର୍ତ୍ତମାନ ଯୋଉ ସମେଟିଭ ଟୁ ର ସମୟ ଭିତରେ ମାନେ ଗ୍ୟାପଟା ଟିକେ କମ ରହିଲା, ଯୋଉଟା କି ଏତେଟା କମ ରଖିବାର ନଥିଲା। ମାନେ ସମେଟିଭ ଟୁ ଟାକୁ ବରଂ ପ୍ରିଭିୟସଲି ପୂର୍ବରୁ କରିଦେଇକି ଆକୁ ଟିକେ ଅଧିକ ସମୟ ଦେବା।
ଟିକେ ସାର୍, ଆପଣଙ୍କୁ ରଖିବାକୁ ଚାହୁଁଛି। ଆମ ସହିତ ଜଣେ ଦର୍ଶକ ଉପସ୍ଥିତ ଅଛନ୍ତି, ଯିଏକି ଅଭିଭାବକ ମନୋରଞ୍ଜନ, ଜୁନାଗଡ଼ରୁ ଫୋନ କରିଛନ୍ତି ଆମକୁ। ମନୋରଞ୍ଜନ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ମାଟ୍ରିକ ଟିପ୍ସକୁ ନେଇ ଆଜି ଆମେ ଆଲୋଚନା କରୁଛୁ। ଆପଣ କ'ଣ ପ୍ରଶ୍ନ ରଖିବେ ସାର୍ଙ୍କ ପାଇଁ?
ଆଜ୍ଞା, ନମସ୍କାର। ମୋର ପ୍ରଶ୍ନ ହେଲା ସାର୍, ଯେମିତି ସିବିଏସ୍ଇ ପିଲାମାନଙ୍କର ଡୁରେସନ ଟା ଟିକେ ଗେପ୍ ରହୁଛି, ଗୋଟିଏ ପରୀକ୍ଷାର ଆଉ ଗୋଟିଏ ଗେପ୍ ମିନିମମ୍ 5 ଦିନ 7 ଦିନ ଏମିତି ଗେପ୍ ରଖାଯାଉଛି। ବିଏସଇ ରେ ସେମିତି ହେଲେ ଟିକେ ଭଲ ହେଇପାରନ୍ତା। ଆଉ ଦ୍ୱିତୀୟତଃ ପିଲାମାନେ ସ୍ପେଶାଲି ଇଂଲିଶ ଆଉ ମ୍ୟାଥମେଟିକ୍ସରେ ଟିକେ ଚାପ ରହିଲା ଭଳିଆ ଲାଗେ।
ହଁ ହଁ
ଆଉ ସେଥିପାଇଁ ସେମାନଙ୍କୁ ଟିକେ ଆପଣଙ୍କ ମାଧ୍ୟମରେ ସାରା ଓଡିଶାର ପିଲାମାନଙ୍କୁ, ମୋ ନିଜ ପିଲାମାନଙ୍କୁ ଟିକେ ଚାହୁଁଛି ଯେ ଆପଣମାନେ ତାଙ୍କୁ କିଛି ସେମିତି ଟିପ୍ସ ଦିଅନ୍ତୁ, ସେମାନେ ଯେମିତି ଚାପ ମୁକ୍ତ ରହିବେ, ପରୀକ୍ଷାରେ ଯେମିତି ଭଲ କରିବେ, ସେଥିପାଇଁ ଟିକେ ପରାମର୍ଶ ଦେବେ। ମୋର ହେଲା ପ୍ରଶ୍ନ।
ଠିକ।
ଦେଖନ୍ତୁ, ବର୍ତ୍ତମାନ ଯୋଉଟା ଆଜ୍ଞା କହିଲେ, ବହୁତ ଭଲ କଥା କହିଲେ, ଯୋଉଟା କି ଗ୍ୟାପଟା ଟିକେ ଅଧିକ ଦବା କଥା, ସେଟା ସରକାରଙ୍କର ବ୍ୟବସ୍ଥା। ଦ୍ୱିତୀୟରେ ଯୋଉଟା ରଖିଲେ ଯେ ବର୍ତ୍ତମାନ ଯୋଉ ମାନେ ପିଲାମାନେ ଯୋଉ ମାନେ ଫେସ୍ କରିବେ ପରୀକ୍ଷାଟାକୁ, ମାନେ ଲିମିଟେଡ କୋର୍ସ ରହିଲା, ମାତ୍ର ପ୍ରୋଜ ସେକ୍ସନର ଯୋଡ଼ିଏ ବିଷୟ, ଯୋଉଟା କି ପିଲାମାନେ ଚାହିଁଲେ ବି A to Z line by line ସବୁ ଡିଟେଲ୍ସ ଦେଖିପାରିବେ। ସେଥିରୁ ସେମାନେ ପାଇବେ ମାର୍କ, ମାନେ 15 ମାର୍କ ପାଇବେ। 10 ମାର୍କ ପାଇବେ ଅବଜେକ୍ଟିଭରୁ, 5 ମାର୍କ ପାଇବେ ସବଜେକ୍ଟିଭ। ପୋଏଟ୍ରି ସେମିତି ରହିଲା, 10ଟି ସର୍ଟ କ୍ୱେଶ୍ଚିନ୍ ପଡ଼ିବ, ମାନେ ତିନୋଟି ଚାପ୍ଟର, ଛୋଟ ଛୋଟ ଚାପ୍ଟର ଅଛି, ଲାଇନ୍ ବାଇ ଲାଇନ୍ ପଢିକିରି ସେଟାକୁ ବି ସେମାନେ 10ରୁ 10 ଗେନ୍ କରିପାରିବେ। ଷ୍ଟୋରି ମଧ୍ୟ ସେଇଭଳି ମାନେ ଯୋଡ଼େ ଚାପ୍ଟର ଅଛି, ତାକୁ ମଧ୍ୟ ସେମାନେ 10ରୁ 10 ବି ଗେନ୍ କରିପାରିବେ।
ସାର୍, ଆଉ ଜଣେ ଦର୍ଶକ ଅଛନ୍ତି।
ଗ୍ରାମାର ପୋର୍ସନଟା କେବଳ ଚାରୋଟି ଚାପ୍ଟର ଅଛି। ଯୋଉ ଚାରୋଟି
ଠିକ ଅଛି। ଆଜ୍ଞା, କୁହନ୍ତୁ।
ଯୋଉ ଚାରୋଟି ଚାପ୍ଟର ଅଛି, ଗୋଟେ ହଉଛି ଫ୍ରେଜାଲ ଭର୍ବ, ଆଉ ଗୋଟେ ହଉଛି କ୍ଲଜେସ୍, ଯୋଉଟା କି ଫ୍ରମ the beginning, ଯୋଉଟା କି ଆମେ ଟାଇପ୍ସ ଅଫ ସେଣ୍ଟେନ୍ସ ପଢଉଥିଲୁ, ମାନେ ସମେଟିଭ ୱାନ୍ ର ପୂର୍ବରୁ, ତା ସହିତ ରିଲେଟେଡ ଗୁଡାକ।
ଯୋଉଟା କି ମାନେ ସେ ଚାପ୍ଟର ଯୋଉ ଚାରୋଟି ଅଛି, ଚାରୋଟି ମାନେ ଗୋଟେ ଚାପ୍ଟରରେ ଚାରୋଟି ସବ୍ ପାର୍ଟ ଅଛି। ଗୋଟେ ନାଉନ କ୍ଲଜ ଅଛି, ଗୋଟେ ରିଲେଟିଭ କ୍ଲଜ ଅଛି, ଗୋଟେ ଆଡଭର୍ବ କ୍ଲଜ ଅଛି, ଆଉ ଗୋଟେ କଣ୍ଡିସନାଲ କ୍ଲଜ ଅଛି। ସବୁ କ୍ଲଜରୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ପଡିବ। ନେକ୍ସଟ ହେଲା ଆକ୍ଟିଭ ପ୍ୟାସିଭ ଭଏସ ରୁ ଗୋଟେ ପଡିବ, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ ରୁ ଗୋଟେ ପଡିବ, ଆଉ ଫ୍ରେଜାଲ ଭର୍ବ ଗୋଟେ ଦୁଇଟା ପଡିବ। ପ୍ଲସ୍ ଆଉ ଯୋଉ କ୍ୱେଶ୍ଚିନ୍ ଗୋଟେ ମାନେ ଏକ୍ସଟ୍ରା ବି ସେମାନେ ଦେଇଛନ୍ତି, ଯୋଉଟା କି ଦ୍ୱିତୀୟ ଚାପ୍ଟର ସହିତ ରିଲେଟେଡ ଅଛି।
କଟକରୁ ମାମା ଜଣେ ଦର୍ଶକ ଅଛନ୍ତି ଆମ ସହିତ। ମାମା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। କଣ ପ୍ରଶ୍ନ ରଖିବେ ଆପଣ? ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ। ଯୋଉ ଏକ୍ଜାମରେ ଟେନସନ, କଣ ପଢିବୁ କଣ ନାହିଁ, ଠିକ ସେ ମନେ ରହିବ, ସେଥିପାଇଁ କିଛି ଟିପ୍ସ ଅଛି ଯେମିତି ଆମେ ଟିକେ
ଆମେ ଠିକ ସେ ଶୁଣି ପାରୁନୁ ଆପଣଙ୍କୁ।
ନାଇଁ, ଏକ୍ଜାମ ବେଳେ କିଛି ମନେ ରହେନି, ଭୁଲ, ଟିକେ ଟର୍ଚର ଲାଗେ, କେମିତି ଏତିକି ପାଠ କେମିତି ସାରିବୁ, ଆଉ ଅଳ୍ପ ଦିନ ଅଛି, ସେଥିପାଇଁ କିଛି ଟିପ୍ସ ଅଛି?
ଓକେ, ତାଙ୍କ ପ୍ରଶ୍ନ ବୋଧହୁଏ ଯାହା ମୁଁ ଶୁଣିପାରିଲି ସେଥିରେ ବୋଧେ ଏହା ସେ କହିବାକୁ ଚାହୁଁଛନ୍ତି ଯେ ଏକ୍ଜାମ ଦେବା ସମୟରେ ସେ ଟିକେ ଅଧୈର୍ଯ୍ୟ ହୁଅନ୍ତି, ଅସ୍ଥିର ହୋଇଯାଉଛନ୍ତି, ମନରେ ମାନେ ଠିକ ମନରେ ରହୁନାହିଁ ତାଙ୍କର ବା ଠିକ ମନେ ପଡୁନାହିଁ।
ସେଇଟା ହଉଛି ଗୋଟେ କଥା, ଫ୍ରମ the beginning ସେମାନେ ପ୍ରାକ୍ଟିସ ବି କରୁଛନ୍ତି, ଏତେ ସେମାନେ ବଡ ନେବା କଥା ନୁହେଁ। କାରଣ ଯଦିଓ ଗୋଟେ ଏବ୍ରୋଡ ଲାଙ୍ଗୁଏଜ, ଗୋଟେ ଫରେନ୍ ଲାଙ୍ଗୁଏଜଟେ, କିନ୍ତୁ ଇଂଲିଶ ପାଇଁ ପିଲାମାନଙ୍କର ବର୍ତ୍ତମାନ ଯେମିତି ମାର୍କିଂ ସବଜେକ୍ଟ ଅଛି, ମ୍ୟାଥମେଟିକ୍ସରେ ପିଲା ବି ଯେମିତି 100 ଟୁ 100 ରଖୁଛନ୍ତି, ଇଂଲିଶରେ ବି 99 100 ବି ରଖିପାରୁଛନ୍ତି। ଏଟା ବଡ କଥା ନୁହେଁ। ବର୍ତ୍ତମାନ ଯେମିତି ପ୍ରୋସିଜିଓର କରାଯାଇଛି ବା ଯୋଉଭଳି ବର୍ତ୍ତମାନ ସରକାରଙ୍କର ଅନୁସାରେ ପରୀକ୍ଷାର ସିଷ୍ଟମ କରିଦିଆଯାଇଛି, ଯୋଉଟାକି ପିଲାମାନେ ଏତେ ଷ୍ଟ୍ରେନ୍ ନ ଦେଇକି ବରଂ ମାନେ ଯଦି ଆମେ 2 ଦିନ ବର୍ତ୍ତମାନ ସମୟ ଯୋଉ ପାଇବା, ସେଇ 2 ଦିନ ଭିତରେ ଯଦି ଠିକ ସେ ଖାଲି ରିଡିଂ ମାରିକି ଯିବା, ନୋ ଡାଉଟ 60%, 70% ମାର୍କ ସିକ୍ୟୁର କରିପାରିବା।
ଓକେ, ପ୍ରଭୁଦତ୍ତ ବାଲେଶ୍ୱରରୁ ଜଣେ ଛାତ୍ର ପରୀକ୍ଷାର୍ଥୀ ଉପସ୍ଥିତ ଅଛନ୍ତି, ତାଙ୍କର ମଧ୍ୟ କଣ କହିବାର ଅଛି ଆମେ ଶୁଣିବା। ପ୍ରଭୁଦତ୍ତ, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଆଜି ପରୀକ୍ଷା ଆପଣ ଦେଇଛନ୍ତି? ହ୍ୟାଲୋ।
ହଁ।
ଟିଭିର ଭଲ୍ୟୁମଟା ଟିକେ କମ କରିଦିଅନ୍ତୁ।
ହ୍ୟାଲୋ।
ହଁ, ଟିଭିର ସାଉଣ୍ଡ କମ କରିଦିଅନ୍ତୁ। କୁହନ୍ତୁ, ଆପଣ 10th ପରୀକ୍ଷା ଦଉଛନ୍ତି?
ମୁଁ ପଚାରିବାକୁ ଚାହୁଁଛି ପ୍ରଶ୍ନଟି, ଆମେ ଯେତେବେଳେ ମ୍ୟାଥମେଟିକ୍ସ ଆଉ ଇଂଲିଶ ପରୀକ୍ଷା ଦଉ, ଆମ ମାନସିକ ଗ୍ରସ୍ତ ବହୁତ ଥାଏ। କ୍ୱେଶ୍ଚନ ମାନେ ଯେତେବେଳେ କ୍ୱେଶ୍ଚନ ଫେସ୍ କରୁ, ଆମ ଦେହ ହେରିକା ମାନେ ଟିକେ ଥରେ ମାନେ ଡର ଭୟ ଟିକେ ଲାଗିଥାଏ। ସେଥିପାଇଁ ଆମେ କଣ ପଦକ୍ଷେପ ନେବୁ?
ଆଜ୍ଞା, ଠିକ ଅଛି। ସେ ପ୍ରଶ୍ନ ପୁଣି ଥରେ। ହଁ।
ବୁଝିଲି। ସେ ଯୋଉ କହିଲେ ଇଂଲିଶ ପାଇଁ ଏତେ ମାନସିକ ପ୍ରେସର ନେବାର ନାହିଁ, କାରଣ ମୁଁ କହିସାରିଲିଣି ଯେ ଯେହେତୁ ସେ ଗୋଟେ ବିଦେଶୀ ଭାଷା, ତା ପ୍ରତି ଆମର ଟିକେ ଦୁର୍ବଳତା ରହିଛି, ମାନେ ଆରମ୍ଭରୁ ଆମର ଟିକେ ଦୁର୍ବଳତା ଥାଏ, କିନ୍ତୁ ଆମେ ଏତେ ଭୟ କରିବାର ନାହିଁ। ବର୍ତ୍ତମାନ ଗୋଟେ କଥା ହଉଛି, ଯୋଉଭଳି ପାଠ୍ୟପୁସ୍ତକ ଦିଆଯାଇଛି, ପାଠ୍ୟପୁସ୍ତକରୁ ଡାଇରେକ୍ଟ ପ୍ରଶ୍ନ ଗୁଡାକ ଆରାଇଜ କରାହଉଛି। ଖାଲି ଆମେ ମୁଁ ଯୋଉ ଆପଣଙ୍କୁ କହିଲି ବର୍ତ୍ତମାନ
ଏଇ 2 ଦିନ ସାର୍ ବହୁତ ଗୁରୁତ୍ୱପୂର୍ଣ୍ଣ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ, କାରଣ ସେମାନେ ଗୋଟେ ସମୟ ପାଉଛନ୍ତି। ଏଇ ସମୟକୁ ସେମାନେ କେମିତି ସଠିକ ଭାବରେ ୟୁଟିଲାଇଜ କରିପାରିବେ ବା ବିନିଯୋଗ କରିପାରିବେ?
ନାଇଁ, ପ୍ରଥମତଃ ସେମାନେ ସର୍ଟ କ୍ୱେଶ୍ଚିନ୍ ପାଇଁ ଏତେ ମାନେ ୱରିଡ ହେବାର ନାହିଁ। ସେମାନେ, ମୁଁ ତ କହିଲି, ଖାଲି ବିଷୟବସ୍ତୁ ଗୁଡାକୁ ଠିକ ସେ ପଢାପଢି କଲେ, ଯୋଉ ଦୁଇଟି ପ୍ରୋଜ ବିଷୟ ଅଛି ସେଠୁ 10 ମାର୍କ କ୍ୱେଶ୍ଚିନ୍ ଆସିବ। ପ୍ରତି ପାରାଗ୍ରାଫ ଯଦି ସେମାନେ ମାନେ ଥରୋଲି ପଢିକି ଯିବେ, ସେଇଥିରୁ ହିଁ କ୍ୱେଶ୍ଚିନ୍ ପଡିଯିବ। ସେମିତି ପୋଏଟ୍ରିର ମାତ୍ର ଦୁଇ ତିନୋଟି ବିଷୟ, ଯୋଉ ତିନୋଟି ବିଷୟ ଅଛି, ସେ ବି ଅତି ସହଜ ବିଷୟ ଅଛି, ଯୋଉଟା କି ବୁଝିଲା ଭଳିଆ ପିଲା, ଯେକୌଣସି ପିଲା ବସିକି ବି ନିଜେ ପଢିଦେଲେ ବି ବୁଝିପାରିବ। ଆଉ ଷ୍ଟୋରି ମଧ୍ୟ ଅତି ସହଜ।
ଯୋଉ ପିଲାମାନେ ମାନସିକ ଚାପରେ ଥାନ୍ତି, ଚିନ୍ତାରେ ଥାନ୍ତି, ଗୋଟେ ଭୟ ସେମାନଙ୍କର ଅପେକ୍ଷାକୃତ ଡେଭଲପ କରିଯାଏ ଯେତେବେଳେ ପରୀକ୍ଷା ମଧ୍ୟ ଆରମ୍ଭ ହୁଏ କିଛି ମାତ୍ରାରେ, ସେମାନଙ୍କୁ ଆପଣମାନଙ୍କ ଭଳିଆ ଶିକ୍ଷକମାନେ କଣ ପରାମର୍ଶ ଦିଅନ୍ତି ସ୍କୁଲରେ, ଖାସ କରି ଆପଣଙ୍କ ମଧ୍ୟ ଅନୁଭୂତି ଏବଂ ଅଭିଜ୍ଞତା ଅଛି?